ବାବା ବଲ, ବାବା ନିଆନ ବୋଲେ କଲି ମୁନି ବଲ।
ଜୁହାର ବୋ।
ଜୁହାର ଜୁହାର।
ଇଏ ଦାଦା, ତୁଇ କାହିଁ ଯାଉଛୁ ବୋ?
ଓ। ମୁଇଁ ବୈକୁଣ୍ଠପୁର କେ ଯାଉଛେଁ।
କାଁ ବୋଇଲୁ?
ବୈକୁଣ୍ଠପୁର କେ ଯାଉଛେଁ ମହାପୁରୁ ନିକେ।
ବୈକୁଣ୍ଠ କେ ଯାଉଛୁ?
ହଁ, ବୈକୁଣ୍ଠ ବୋଲସି।
ବୈକୁଣ୍ଠ ନା ତେଁ ତଲଛୁ ବୋ?
ଯେ କଥାବାର୍ତ୍ତା କହିଥିଲା ମୁଇଁ ନେଇକରି ତାର କଥାବାର୍ତ୍ତାକେ ମହାପୁରୁ ନ କହେସି।
ମାତୁଲୁ କେ କହେ ତୁ?
ମହାତୁଳୁ କେ କହେସି। ମହାତୁଳୁ ବୋଲଛୁ କାବା?
ମାତୁଲୁ, ମାତୁଲୁ।
ମହାପୁରୁ ବୋଲତା।
ମାତୁଲୁ।
ହଁ, ଠିକ ହଉଛେ ତୋରଟା ହେନ୍ତା ହେବା ନ। ହଁ, କହ।
ମାତୁଲୁ କେ କହେ ତୁ?
ହଁ।
ମାତୁଲୁ ନ ସବୁ କଥାବାର୍ତ୍ତା କହେ ତୁ।
ହଁ।
ଦେଖୁন ତ।
ହଁ।
ମୋର କଥା ତୁକେ କହି ନେବୁ କାଁ ବୋ?
କହି ଦେଖ।
ବୋଲେ କଥା ହଉତେ।
ହଁ।
ମୋର ବୁଆ ତଲା ଲାଗେ।
ତୋର ବୁଆ ଚୋରା ଲାଗେ।
ତାର ବୁଆ ତଲା ଲାଗେ।
ତାର ବୁଆ ଚୋରା ଲାଗେ।
ତାର ବୁଆ ତଲା ଲାଗେ।
ତାର ବୁଆ ଚୋରା ଲାଗେ।
ମୁଇଁ ତଲଉଛେ গে।
ତୁଇ ଚୋରଉଛୁ କେ।
ମୋର ଛୁଆ ତଲାବେ গে।
ତାର ଛୁଆ ଚୋରାବେ କେ।
ତାର ଛୁଆ ତଲାବେ গে।
ତାର ଛୁଆ ଚୋରାବେ କେ।
ଏନ୍ତା ତଲଉଥିବୁ ନା।
ହଁ।
କେବେ ଲଟାକି ଧନୀ ହେଇ ତାଲମୁ କିନି ଯେ ମାତୁଲୁ କେ ପତଲେଇ ଆବୁ ତ।
ହଁ, ପଚରାମା ପଚରାମା ପଚରାମା।
ହେଁ।
ହଁ, କହାନି।
ନି ଭୁଲବୁ ହେବା।
ନାଇଁ ଭୁଲା, ନି ଭୁଲା।
ହଁ, ଦେଖତିନେ।
ହଁ।
ଦାଦା ପତଲେଇ ଆବୁ।
ହଁ।
ହେଲା ଦେବୁ ମତେ ଟିକେ ବିଥୁଆ ଦିନି ଲାଦବା।
ହଁ।
ଇ ତୋର ଦୁଆଥିନ ଗୁଆତ ଗୁଟେ ଦେଇ ଦେଇଥିତି।
ହଁ, ଏଇଟା ଉଠା ହେବ।
ହଁ, ତା ମାତୁଲୁ ନ ଫୋନ କଲୁ।
ହଁ, କହେବୁ।
ହଁ, ନି ଭୁଲବୁ ହେଁ।
ହଁ।
ଆଜ୍ଞା, ଏହି ସମୟରେ ନାରଦ ମହର୍ଷି ଗୌର ପୁଅ ଠାରୁ ବାର୍ତ୍ତା ନେଇକି ପୁଣି ଆଜ୍ଞା ଯିବାରେ ଲାଗିଛନ୍ତି।
ହଁ। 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 ଆଚ୍ଛା।
ବ୍ରହ୍ମାଙ୍କ ନନ୍ଦନ ପହରିଲେ ଗମନ, କରିଲେ ଏକ ଗୁଚ୍ଛ ମୁକ୍ତା ଋଷି ଭେଟିଲେ ଆଜ୍ଞା। ନାରଦକୁ ଦେଖି ଋଷି ବୋଲଇ ଧୀରେ ଆହା। ତୁମେ କେବେ ଯାଉଅଛ ତୁମେ ବୋଲିଣ ପଚାରେ, ଆହା, ବୋଲିଣ ପଚାରେ। ଆଜ୍ଞା, ନାରଦ ମହର୍ଷି ଯାଉ ଯାଉ ଦେଖିଲେ ଯେ ଗୋଟିଏ ଶିଂସୁପା ଏବଂ ତେନ୍ତୁଳି ବୃକ୍ଷ ମୂଳରେ ଆଜ୍ଞା ଭାର୍ଗବ ଋଷି ତପସ୍ୟା କରୁଛନ୍ତି।
ହଁ। ହଁ। ହଁ।
କେତେ ଯୁଗ ଯୁଗ ଧରି ସେ ଆଜ୍ଞା ତପସ୍ୟା କରୁଛନ୍ତି ଯେ ତାଙ୍କ ଦେହରେ ଉଇ ହୁଙ୍କା ହେଇଗଲେଣି ରେ ଭାଇ।
ହଁ। ହଁ।
ଏବେ ଆଜ୍ଞା ଭାର୍ଗବ ଋଷି ଏଇ ଦେବର୍ଷିକୁ ଦେଖିକି ବର୍ତ୍ତମାନ ହସିବାରେ ଲାଗିଛନ୍ତି।
ହଁ। ହଁ। ଆଚ୍ଛା।
ଗୁରୁ ମହିମା ଦିଅଲେ।
ଦେଖିବ।
ଜଗତ ଭଗତ ରକ୍ଷା କର ମହିମା ଓଲେ।
ବଜୁଛୁ ତୁଇ କାହାକୁ ଋଷି।
ହଁ।
ହେ ଦେବର୍ଷି, ଦେଖନ୍ତୁ, ମୁଁ ପ୍ରଭୁଙ୍କୁ ପାଇବା ପାଇଁ ଅନେକ ତପସ୍ୟା କରୁଛି।
ହଁ। ହଁ ହଁ।
ହେଲେ କେବେ ହେଲେ ପ୍ରଭୁ ମୋତେ ଦର୍ଶନ ସୁଦ୍ଧା ଦେଉନାହାନ୍ତି।
ହଁ।
ତେଣୁକରି ତୁମେ ଯଦି ପ୍ରଭୁ ସହିତ ଭେଟ ହୁଏ, ତାହେଲେ ପ୍ରଭୁଙ୍କୁ ଯାଇ କହିବ, ଏ ପ୍ରଭୁ, ଭାର୍ଗବ ଋଷି ଅନେକ କାଳରୁ ତପସ୍ୟା କରୁଛି, ତାକୁ ଦର୍ଶନ ଦିଅ, ବର ଦିଅ ବୋଲି ପ୍ରଭୁଙ୍କୁ କହିବ।
ହଁ। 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 ହଁ ହଁ, କହିପାରିବି।
ହେଲେ ଦେବର୍ଷି, କାଲେ ଯଦି ତୁମେ ଭୁଲିଯିବ, ତେବେ ମୁଁ ଜଟାରେ ମୋ ଗଣ୍ଠିଲି ଦେଉଛି, ଗଣ୍ଠିଲି ଦେଖିଲେ ମୋ କଥା ପାରିବ ନାହିଁ।
ହଁ। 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 ହଁ ହଁ ହଁ, ଠିକ ଅଛି।
ଠିକ ଅଛି, ରହିଲି।
ଆଜ୍ଞା, ଏହି ସମୟରେ ନାରଦ ମହର୍ଷି କହୁଛନ୍ତି ଆଜ୍ଞା ଭାର୍ଗବ ଋଷିଙ୍କ ଠାରୁ ବାର୍ତ୍ତା ନେଇକି ପୁଣି ଆଜ୍ଞା ଯିବା ଯାଉଛନ୍ତି ପ୍ରଭୁଙ୍କ ଗୃହକୁ।
ହଁ। ହଁ। ଆଚ୍ଛା।
ଘନ।